ନନ୍ଦିନୀ,
ପ୍ଲିଜ ଭାଇ, ପ୍ଲିଜ ତମେ ମନ ଦୁଃଖ କରନି। ପ୍ଲିଜ ତମେ କାନ୍ଦନି, ପ୍ଲିଜ ଭାଇ।
ଏ କାନ୍ଦ ଆଉ ବନ୍ଦ ହବନି ଲୋ ନନ୍ଦିନୀ। ଏବେ ମୁଁ ଏଠିକି ଆସୁ ଆସୁ ଏଠି ଯାହା ସବୁ ଦେଖିଲି ଆଉ ଯାହା ସବୁ ଶୁଣିଲି, ସେଥିରୁ ପ୍ରମାଣ ପାଇଗଲି ଯେ ତୁ ଏଠି ସାରା ଜୀବନ ଖାଲି କାନ୍ଦିବୁ। ତୁ କଣ ନନ୍ଦିନୀ, ତୁ ଏଠି ସାରା ଜୀବନ କାନ୍ଦିବୁ ତ ସେଠି ଆମ କାନ୍ଦ ବନ୍ଦ ହବ କେମିତି ନନ୍ଦିନୀ?
ଶୁଣ ବାବୁ,
ରଘୁ, ମାଣିକଗଡ଼ ରାଜା ରାଜେଶ୍ୱର ଜଗଦେବଙ୍କ ଏକମାତ୍ର ପୁଅ ରାଘବେନ୍ଦ୍ର ଜଗଦେବ।
ଦେଖ ରଘୁ, ସେଦିନ ମୋ ନାତି ମଦ ନିଶାରେ ଯୋଉ ଭୁଲ କରିଛି, ସେ ଭୁଲ ପାଇଁ ମୁଁ ତମ ପାଖରେ ଆଜି ହାତ ଯୋଡ଼ି କ୍ଷମା ଭିକ୍ଷା କରୁଛି।
ବନ୍ଦ କରନ୍ତୁ, ଦୟାକରି ଆପଣଙ୍କର ଭୁଲ କ୍ଷମା ନାଟକ ବନ୍ଦ କରନ୍ତୁ।
ନାଟକ ନୁହଁ। ମଦ ନିଶାରେ ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ଆପଣ କ୍ଷମା କରିଦିଅନ୍ତୁ।
ଗୋଟାଏ ସର୍ତ୍ତରେ ମୁଁ ତମକୁ କ୍ଷମା କରିବି।
କୁହନ୍ତୁ, କ'ଣ ଆପଣଙ୍କ ସର୍ତ୍ତ?
ନନ୍ଦିନୀ ତମ ସହ ସାରା ଜୀବନ ସୁଖର ସଂସାର କରିବ।
ଭାଇ, ସେ ମୋ ସାଙ୍ଗ।
ତୁ ତାଙ୍କ ସ୍ତ୍ରୀ।
କିନ୍ତୁ ରାଜ ଆଉ ସୁନୈନାର ବାହାଘର ପାଇଁ ମୁଁ କଥା ଦେଇ ସାରିଛି।
ମୁଁ କିନ୍ତୁ ଏଠିକି କୌଣସି କଥା ଆଦାୟ କରିବାକୁ ଆସିନି। ଭଉଣୀ ଘରକୁ ଭାର ନେଇ ଆସିଥିଲି, କିନ୍ତୁ ଗଲା ବେଳକୁ ଆପଣମାନଙ୍କୁ ଚେତାଇ ଦେଇ ଯିବାକୁ ଚାହୁଁଛି। ମାଣିକଗଡ଼ର ଅଲିଅଳି ରାଜଜେମା ଏବେ ଏ ଘରର ବୋହୂ। ପିଲାଟି ଦିନରୁ କେବେ ବି ତା ଉପରେ ଆମେ ଦୁଃଖ କଷ୍ଟର ଛାଇ ବି ପଡ଼ିବାକୁ ଦେଇନୁ। ଆଉ ଏଠି ଯଦି ତା ଆଖିରୁ ଲୁହ ବାହାରେ, ସେଠି ଆମ ଆଖିରୁ ଲହୁ ଝରିବ, ଲହୁ। ଏଣୁ ଆପଣମାନଙ୍କୁ ଖବରଦାର କରିଦେଇ ଯାଉଛି, ସୁନୈନାକୁ ଏ ଘରର ବୋହୂ କରି ମୋ ଭଉଣୀକୁ ଗୋଟେ ନର୍କକୁଣ୍ଡକୁ ଠେଲି ଦେବାର ଯୋଉ ଯୋଜନା କରିଛ, ସେଇଟା ମୁଁ କେବେ ବି ହବାକୁ ଦେବିନି। ନନ୍ଦିନୀକୁ ଏ ଘରର ବୋହୂର ମାନ୍ୟତା ମିଳିବ। ସେ ରାଜ ସାରା ଜୀବନ ସୁଖର ସଂସାର କରିବ। ଆଉ ଆପଣମାନେ ଯଦି ତା ଦୁଃଖର କାରଣ ହବା ପାଇଁ ଚେଷ୍ଟା କରନ୍ତି କି ଆପଣମାନଙ୍କ ପାଇଁ ତା ଆଖିରୁ ଯଦି ଟୋପାଏ ବି ଲୁହ ଝରେ, ତାହେଲେ ମୁଁ ଏ ଘରର ବଂଶ ବୁନିଆଦକୁ ଥରେଇ ଦେବେ, ସମସ୍ତଙ୍କୁ ମାରି ଏ ଚଟାଣରେ ପୋତି ଦେବେ, ଆଉ ଏ ଘରଟାକୁ ସମାଧି କରିଦେବେ, ସମାଧି।
Stop it! Stop it, I say! I say just stop it! ତମ ସାହସକୁ ତ ସତରେ ମାନିବାକୁ ପଡ଼ିବ। କଣ ଭାବୁଛ ତମେ? ଏ ଘର ପୁରୁଷମାନେ ସମସ୍ତ କଣ ହାତରେ ଚୁଡ଼ି ପିନ୍ଧୁଛନ୍ତି, ଚୁଡ଼ି?
ମୁଁ ବି ହାତରେ ଚୁଡ଼ି ପିନ୍ଧିନି ମ୍ୟାଡାମ।
ଭାଇ,
ସୁନୈନା ତା ଭାଇକି ନେଇ ଚାଲି ଆସିଲା ଓ ଆପଣମାନଙ୍କୁ ଡରେଇ ଧମକେଇ ଏଠୁ କଥା ଆଦାୟ କରି ଚାଲିଗଲା। ଆଉ ୟା ଭାଇ ଏବେ ବି ବଞ୍ଚିଛି ମ୍ୟାଡାମ, ଆଉ ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଘରର ପୁରୁଷମାନଙ୍କୁ ଥରୁଟିଏ ପାଇଁ, ବାସ୍ ଥରୁଟିଏ ପାଇଁ ସେମାନେ ମୋ ଭଉଣୀର ଦୁଃଖର କାରଣ ସାଜନ୍ତୁ। ତାପରେ ଜାଣିବେ ପ୍ରକୃତରେ ଏମିତି ହେଲେ ପରିସ୍ଥିତି କେତେ ଭୟଙ୍କର ହେଇପାରେ।
ଭାଇ, ପ୍ଲିଜ ଭାଇ, ପ୍ଲିଜ ତମେ ଏଠୁ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି ଭାଇ, ତମ ଗୋଡ ତଳେ ପଡୁଛି, ପ୍ଲିଜ ଯାଅ, ତମକୁ ପୁଅ ରାଣ ଭାଇ, ପ୍ଲିଜ ଏଠୁ ଚାଲିଯାଅ ଭାଇ, ଚାଲିଯାଅ।
ଠିକ ଅଛି ନନ୍ଦିନୀ, ମୁଁ ଏଠୁ ଚାଲି ଯାଉଛି। ହେଲେ ଯିବା ପୂର୍ବରୁ ତତେ ଗୋଟେ କଥା କହିଦେଇ ଯାଉଛି, କାନ୍ଦିବୁନି, କେବେ ବି କାନ୍ଦିବୁନି, ବରଂ ଲଢେଇ କରିବୁ, ନିଜ ଅଧିକାର ପାଇଁ ଲଢେଇ କରିବୁ। ମୁଁ ଜାଣିଛି ତୁ ସେ ଲଢେଇରେ ନିଶ୍ଚୟ ଜିତିବୁ, କାହିଁକି ନା ରାଜାଙ୍କ ପିଲାମାନେ ଲଢେଇରେ ଜିତନ୍ତି ନହେଲେ ମରନ୍ତି। ଆଉ ମୁଁ ବଞ୍ଚିଥିବା ଯାଏଁ ତତେ କେବେ ମରିବାକୁ ଦେବିନି, କେବେ ବି ନୁହଁ, କେବେ।
ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା।
ଏବେ କାଠଗଡ଼ାରେ ଛିଡ଼ା ହେଇଛେ।
କଣ କହିଲୁ?
ଭାଇ, ଭାଇ, ପ୍ଲିଜ ଭାଇ, ତମେ ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ହେଇଯିବ।
କଣ ଆଉ ଠିକ ହବ ଅଞ୍ଜୁ? ଏପଟେ ଗୋ ହତ୍ୟା, ସେପଟେ ବ୍ରହ୍ମ ହତ୍ୟା। ଆମେ ଏବେ କରିବା କଣ?
ଭାଇ, ଗ୍ରାଣ୍ଡପା ହଉଛନ୍ତି ଘରର ମୁରବୀ। ଆମେ ଏବେ କଣ କରିବା ସେ ନିଷ୍ପତ୍ତି ଗ୍ରାଣ୍ଡପା ନେବେ। ଗ୍ରାଣ୍ଡପା ଯାହା କହିବେ ଆମେ ସମସ୍ତେ ଠିକ ସେୟା ହିଁ କରିବୁ।
କଣଟା କହିବେ ସେ? କି ନିଷ୍ପତ୍ତି ଶୁଣେଇବେ? ଦେବ ତ ଠିକ କହୁଛି, ଏପଟେ ବ୍ରହ୍ମହତ୍ୟା ସେପଟେ ଗୋ ହତ୍ୟା।
କୁହ ବାପା, ଆମେ ଏବେ କଣ କରିବା?
ଜଣଙ୍କର ଭୁଲ ପାଇଁ ଆମେ ସମସ୍ତେ ଏଠି ଦଣ୍ଡ ଭୋଗୁଛୁ।
କୁହନ୍ତୁ ଗ୍ରାଣ୍ଡପା, କଣ ଆପଣଙ୍କର ନିଷ୍ପତ୍ତି?
କୁହ ଗ୍ରାଣ୍ଡପା, କଣ ଆପଣଙ୍କର ନିଷ୍ପତ୍ତି?
କୁହ ବାପା, ଏବେ ଆମେ କଣ କରିବା? ନନ୍ଦିନୀକୁ ଆପଣେଇବା ନା ସୁନୈନାକୁ ଏ ଘରକୁ ବୋହୂ କରି ଆଣିବା?
ଆରେ ମୁଁ ବି ଠିକ ସେଇ କଥା ହିଁ ଚିନ୍ତା କରୁଛି, ଏବେ ଆମର କଣ କରିବା ଉଚିତ।
ଆପଣ ପରା ସୁନୈନାକୁ କଥା ଦେଇଛନ୍ତି। କଥା ଦେଇ ଆପଣ କଣ ଆପଣଙ୍କ କଥା ତୁଟେଇ ଦେବେ?
ଆରେ ମା, ମୋ ପାଖରେ ଆଉ କିଛି ଉପାୟ ନଥିଲା ରେ ମା।
ମୋ ପାଖରେ କିନ୍ତୁ ଉପାୟ ଅଛି।
କଣ କହିଲୁ? ତୋ ପାଖରେ ଉପାୟ ଅଛି? କି ଉପାୟ?
ଆପଣ ରାଜଙ୍କ ସାଙ୍ଗରେ ସୁନୈନାଙ୍କର ବାହାଘର ଫାଇନାଲ କରିଦିଅନ୍ତୁ।
ଆରେ ମୁଁ ତ ତାଙ୍କ ବାହାଘର ପାଇଁ କଥା ଦେଇ ସାରିଛି, ହେଲେ ଏ ବାହାଘର ସମ୍ଭବ ହବ କେମିତି? ତୁ ପରା ତାର ପ୍ରଥମ ସ୍ତ୍ରୀ, ଆଉ ରାଜର ପ୍ରଥମ ସ୍ତ୍ରୀ ଥାଉ ଥାଉ ତାର ପୁଣି ଦ୍ୱିତୀୟ ବିବାହ। ନାଇଁ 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 ନାଇଁ, ଏଇଟା ଗୋଟେ ବହୁତ ବଡ଼ ଅପରାଧ। ଆଉ ସେଇ ଅପରାଧ ପାଇଁ ଦରକାର ପଡ଼ିଲେ ଆମେ ସମସ୍ତେ ଆରେଷ୍ଟ ବି ହେଇଯିବା।
ଯଦି ରାଜଙ୍କ ସାଙ୍ଗରେ ମୋର ଛାଡ଼ପତ୍ର ହେଇଯାଏ, ସାପ ମରିଯିବ, ବାଡ଼ି ଭାଙ୍ଗିବନି। ଆମ ଦି ଜଣଙ୍କର ଡିଭୋର୍ସ ହେଇଯିବା ପରେ ସୁନୈନା ରାଜକୁ ଆରାମରେ ବାହା ହେଇପାରିବେ। ଆଉ କିଛି ଦିନ ଗଲା ପରେ ମୁଁ ମୋ ବାପା ଭାଇଙ୍କ ରାଗ ଥଣ୍ଡା ହେଇଗଲେ ମୁଁ ଆମ ଘରକୁ ଫେରିଯିବି।
ଗ୍ରାଣ୍ଡପା,
ହଁ।
ଡିଭୋର୍ସ କଣ ଏତେ ଶୀଘ୍ର ସମ୍ଭବ ହବ? ଫ୍ୟାମିଲି କୋର୍ଟରେ ମିନିମମ୍ 6 ମାସ ଟାଇମ ଲାଗିବ।
ଦେବ, ଆରେ ଏ ଡିଭୋର୍ସ ପାଇଁ କେତେ ଦିନ ସମୟ ଲାଗିବ ସେଟା କେବଳ କୋର୍ଟ ହିଁ ଡିସିସନ ଦେବେ। ଏ 6 ମାସ ବୋଲି କିଛି ମାନେ ନାହିଁ। ଯଦି କୋର୍ଟ ଚାହିଁବେ ତାହେଲେ ଏ ଡିଭୋର୍ସଟା ଖୁବ ଶୀଘ୍ର ବି ହେଇଯାଇପାରେ।
କିନ୍ତୁ ଗ୍ରାଣ୍ଡପା, ଛାଡ଼ପତ୍ର ପୂର୍ବରୁ କିମ୍ବା ପରେ ନନ୍ଦିନୀକୁ ଗୋଟେ କାମ କରିବାକୁ ପଡିବ।
କି କାମ?
ୱେଷ୍ଟ ବେଙ୍ଗଲରେ ଥିବା ଆମ ସମସ୍ତ ପ୍ରପର୍ଟିର ମାଲିକାଣୀ ଏବେ ନନ୍ଦିନୀ।
ହଁ ତ।
ହଁ ତ, ଆମର ସମସ୍ତ ପ୍ରପର୍ଟିର 60% ଅଛି ୱେଷ୍ଟବେଙ୍ଗଲରେ। ଆଉ ଆପଣ ବି ସେଥିରେ ୱିଲ୍ କରିଦେଇଥିଲେ, ରାଜ ଯାହାକୁ ବାହା ହବ, ବାହାଘର ପରଦିନ ଅଟୋମେଟିକାଲି ସେ ପ୍ରପର୍ଟି ସବୁ ତା ସ୍ତ୍ରୀ ନାଁକୁ ଟ୍ରାନ୍ସଫର ହେଇଯିବ।
ଗ୍ରାଣ୍ଡପା, ମଦ ନିଶାରେ ନନ୍ଦିନୀ ଯୋଉ କଷ୍ଟ ପାଇଛି, ସେଥିପାଇଁ ସେ ସାରା ଜୀବନ ପସ୍ତେଇବ। ତେଣୁ ମୁଁ ଚାହୁଁଛି ଯଦି ସେସବୁ ପ୍ରପର୍ଟି ତା ନାଁରେ ଅଛି, ତାହେଲେ ତାରି ପାଖରେ ଥାଉ।
ନାଇଁ ରାଜ, ସେ ପ୍ରପର୍ଟି ମୋର କଣ ହବ? ବରଂ ସେସବୁ କେମିତି ତମ ନାଁକୁ ଟ୍ରାନ୍ସଫର କରାଯିବ ମତେ ସେ କଥା କୁହ।
ତମକୁ କଲିକତା ଯିବାକୁ ପଡିବ। ସେଠି କୋର୍ଟରେ ଯାଇ ସମସ୍ତ ପ୍ରପର୍ଟି ରାଜ ନାଁକୁ ଟ୍ରାନ୍ସଫର କରିବାକୁ ପଡିବ।
ନାଇଁ ଦେବ, ଏତେ ପ୍ରପର୍ଟି କ'ଣ ହବ? ଯଦି ସେସବୁ ତା ନାଁରେ ଅଛି, ତାହେଲେ ତାରି ପାଖରେ ଥାଉ ନା।
ନାଇଁ ରାଜ, ଦେବ ଠିକ କଥା କହୁଛି। ମୋ ମତରେ ତମେ ଦୁଇ ଜଣ କଲିକତା ଯାଅ, ଆଉ କଲିକତା ଯାଇ ନନ୍ଦିନୀ ତା ନାଁରେ ଥିବା ସବୁ ପ୍ରପର୍ଟିକୁ ତୋ ନାଁକୁ ସେ ଟ୍ରାନ୍ସଫର କରିଦବ। ତା ନହେଲେ ଭବିଷ୍ୟତରେ ଏ ପ୍ରପର୍ଟି ପାଇଁ ବହୁତ ବିଶୃଙ୍ଖଳା ବି ସୃଷ୍ଟି ହେଇପାରେ।
ଠିକ ଅଛି ଗ୍ରାଣ୍ଡପା,
ଚାଲ ରାଜ, ଆମେ ଆଉ ଡେରି ନ କରି ଆଜି ହିଁ କଲିକତା ବାହାରିଯିବା।
ଚାଲ।
ଶୁଣ ରାଜ, ଏତେ ଗୁଡେ ବାଟ ଏକା ଏକା ଡ୍ରାଇଭ କରି ଯିବାଟା ଠିକ ହବନି। ସାଙ୍ଗରେ ବିଭୂତିକି ନେଇଯିବୁ। ବିଭୂତି,
କଣ ହେଲା ବାବୁ?
ତୁ ରାଜ ସାଙ୍ଗରେ କଲିକତା ଯିବୁ।
ହଉ, ଠିକ ଅଛି।